ବେ ଦେ ଦେ ଦେ, ଶଳା ଡ୍ରଗ୍ସ କାରବାର କରିବ, ସାରଙ୍କ ଟାଇମରେ ମାଲ ଲୋଡ ଅନଲୋଡ କରି ଖସିଯିବ। ନାଇଁ ରେ, ଖାଲି କ'ଣ ଗାଡ଼ି ପରିମିଟି ପେପର ବେ? ଏଇଟାକୁ ନେଇ ସାର୍ କ'ଣ ଚାଟିବେ? ପକେଟେ ପାଇଁ ଦେ ବେ, ଦେ ଦେ ବେ, ଶଳା କାଳିଆ ଭୁଆ ଦେ। ମୁଁ କ୍ୟାଲେଣ୍ଡର, ରାଇଟ୍ ଦେଖେ, ରାଇଟ୍ ଲେଖେ, ରାଇଟ୍ କହେ। ଆଜିର ଏଜେଣ୍ଡା: ପ୍ରଥମେ ମାଆଙ୍କର ଠାକୁର ପୂଜା ଲେଟ୍ ହେଇଛି। ମାନବ ବାବୁ କାଲିଠାରୁ ଘରକୁ ଫେରି ନାହାନ୍ତି। ସମ୍ଭବ ବାବୁ ରାତି ସାରା ପ୍ରେମିକା ସହ ଚାଟିଂ କରି ଶୋଇଛନ୍ତି। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ନା, ଏଜେଣ୍ଡା ରେଡ଼ି। ଅଦାଲତ ବସିଲେ ୱାନ୍ ବାଇ ୱାନ୍ ଆଲୋଚନା ହେବ।
ରୋଷେଇରେ ଛୁଙ୍କ ବିନା ଯେମିତି ଅଧୁରା, ଯାତ୍ରାରେ କମେଡି ବିନା ଅଧୁରା। ଆମେ କଳିଙ୍ଗ ଗଣନାଟ୍ୟରେ ବର୍ତ୍ତମାନ ରହିଛୁ ଏବଂ ଯିଏ ରହିଛନ୍ତି ସର୍ବେଶ୍ୱର କମେଡ଼ିଆନ, ତାଙ୍କ ସହ ଆଲୋଚନା କରିବା। ଭାଇ, ପ୍ରତିଦିନକୁ ସ୍ୱାଗତ। ନାଁ ହେଉଛି ଚରିତ୍ର କ୍ୟାଲେଣ୍ଡର, କିନ୍ତୁ ପ୍ରକୃତ ନାଁ ହେଉଛି ସର୍ବେଶ୍ୱର। ଯାତ୍ରାର କମେଡ଼ିଆନ ଭାବରେ ଆପଣ ପରିଚିତ ଯେ ହେୟାର ଷ୍ଟାଇଲକୁ ନେଇକି କାହିଁକି ଏମିତିକା ହେୟାର ଷ୍ଟାଇଲ୍ ହେଇଛି?
ହେୟାର ଷ୍ଟାଇଲ୍ କ'ଣ, ସର୍ବପ୍ରଥମେ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ହେୟାର ଷ୍ଟାଇଲ୍ କଥା ଆପଣ ଯେଉଁ କହିଲେ, ସେଇଟା ଆମର ଯାତ୍ରା ଜ୍ୟୋତି ମହଲରେ ଜୀବନ ଜେନା ରାଇଟର, ତାଙ୍କର ଗୋଟେ ନାଟକ ଥିଲା ରାଜା ଝିଅ ରୁଷିଛି। ସେ ନାଟକରେ ମୋର ଗୋଟେ ଚରିତ୍ର ଥିଲା କ୍ୟାଲେଣ୍ଡର। ତ ସେ ଚରିତ୍ରକୁ ମୁଁ ଯେତେବେଳେ ବି ଯାଏ, ଟିକେ କିଛି ଫରକ ପଡ଼େନି। ଲୋକ ଦର୍ଶକମାନେ କୁହନ୍ତି, ନା ଏତେ ଖାସ୍ ଲାଗୁନି। ତ ନବ ଭାଇ ଜଣେ ଥିଲେ ମୋ ସାଙ୍ଗରେ, ନବ ଘୋଷ ସେ କଳାକାର ଜଣେ, ସେ ମୋତେ କହିଲେ କିଛି ୟୁନିକ୍ କର, ୟୁନିକ୍। ତାପରେ ଦୁଇ ଜଣ ଯାକ ଆମେ ଗୋଟେ ଡିସ୍କସ୍ କରି, ଚିନ୍ତା କରି, ମୁଁ ଏଠୁ କହିଲି କେଉଁ ପଟେ ଆଉ ୟୁନିକ୍ କରିବା। ସେଠୁ ହେୟାର ଷ୍ଟାଇଲ୍ଟାକୁ ମୁଁ ଜଗିଲି। କହିଲି ହେୟାର ଷ୍ଟାଇଲ୍ଟାକୁ ଜଗିକି ସେଇଦିନଠୁ ବାଳଟାକୁ ରଖିଲି, ରଖିକି ହାଇଟ୍ କଲି। ହାଇଟ୍ କରିକି ତାପରେ ଦିମାଗ ଖଟେଇକି କେଉଁ ଟାଇପ୍ର କଲେ ଦର୍ଶକ ଗ୍ରହଣ କରିବେ। ତାପରେ ଯେତେବେଳେ ଚାଲିଲା ରାଜା ଝିଅ ରୁଷିଛି ନାଟକ, ପୁରା ଲୋକ ପୁରା ବହୁ ଏନ୍ଜୟ କରୁଥାନ୍ତି।
ନିଜକୁ ପରିଚିତ କରିଛନ୍ତି ହେୟାର ଷ୍ଟାଇଲ୍ ମାଧ୍ୟମରେ, କ୍ୟାଲେଣ୍ଡର ନାଁ ମାଧ୍ୟମରେ।
ହେୟାର ଷ୍ଟାଇଲ୍ ମାଧ୍ୟମରେ ତ ଦର୍ଶକମାନେ ମୋତେ ଫେସବୁକ୍ରେ ଦେଖିକି ଜାଣିପାରୁଛନ୍ତି ଯେ ଇଏ କ୍ୟାଲେଣ୍ଡର ବୋଲି। ଆଉ କ୍ୟାଲେଣ୍ଡର ଚରିତ୍ର, ସେ ନାଟକରେ ମୋର ଗୋଟେ ଚରିତ୍ର ଥିଲା କ୍ୟାଲେଣ୍ଡର, ରାଜା ଝିଅ ରୁଷିଛି। ତ ସେଇଦିନଠୁ ସମସ୍ତେ କ୍ୟାଲେଣ୍ଡର ଡାକୁ ଡାକୁ ଅଲ୍ ଯାତ୍ରାରେ ସମସ୍ତେ ଡାକନ୍ତି କ୍ୟାଲେଣ୍ଡର।
ଯେହେତୁ ସେଇଥିରୁ ଆପଣଙ୍କୁ ପରିଚିତ, ପ୍ରଥମେ ସେଇ ନାଟକ ରାଜା ଝିଅ ରୁଷିଚିର ଗୋଟେ କମେଡି ହେଇଯାଏ କିମ୍ବା ସିରିୟସ୍ ଡାଇଲଗ୍ କ'ଣ ଗୋଟେ ହେଇଯାଏ।
ସେ ନାଟକରେ ମୁଁ ସେ ଘରର ପ୍ରତ୍ୟେକ ଡାଟା ରଖେ, ମା ଆସିଲେ ତାଙ୍କୁ କୁହେ, ତ ସେ ବିଚାର କରନ୍ତି। ସେଇ ନାଟକର ଗୋଟେ ଡାଇଲଗ୍ ହେଉଛି, ମୁଁ କ୍ୟାଲେଣ୍ଡର, ରାଇଟ୍ ଦେଖେ, ରାଇଟ୍ ଲେଖେ, ରାଇଟ୍ କହେ। ଆଜିର ଏଜେଣ୍ଡା: ପ୍ରଥମେ ମାଆଙ୍କର ଠାକୁର ପୂଜା ଲେଟ୍ ହେଇଛି। ମାନବ ବାବୁ କାଲିଠାରୁ ଘରକୁ ଫେରି ନାହାନ୍ତି। ସମ୍ଭବ ବାବୁ ରାତି ସାରା ପ୍ରେମିକା ସହ ଚାଟିଂ କରି ଶୋଇଛନ୍ତି। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ନା, ଏଜେଣ୍ଡା ରେଡ଼ି। ଅଦାଲତ ବସିଲେ ୱାନ୍ ବାଇ ୱାନ୍ ଆଲୋଚନା ହେବ।
ଆପଣ କ୍ୟାଲେଣ୍ଡର ଚରିତ୍ର ଆସିଲେ ଯେ ସମସ୍ତଙ୍କ ଡାଟା କେମିତି ରଖନ୍ତି? ଏତେ ସବୁ ଜଣଙ୍କ ଭିତରେ ଯେ ଡାଟା କେମିତି ରଖୁଥିଲେ?
ସେ ଘରର ମା ମୋତେ ଦାୟିତ୍ୱ ଦେଇଥାନ୍ତି। ସେ ମୋ ମା ଯିଏ, ସେ ମୋ ନାଁଟା, ସେ ମୋ ଯେହେତୁ ପାଳିତ ପୁଅ, ତାଙ୍କ ଘରର ଚାକର ଭୂମିକା, ଗୋଟେ ପାଳିତ ପୁଅ ଭଳିଆ, ସେ ମୋତେ ପ୍ରତ୍ୟେକ ଦାୟିତ୍ୱ ତାଙ୍କ ଘରର ଦିଅନ୍ତି ଯେ କ୍ୟାଲେଣ୍ଡର, କେଉଁଠି କ'ଣ ହେଲା, ଭଲ ମନ୍ଦ, କିଏ କ'ଣ ଭୁଲ କଲେ, ସାନ ବାବୁ, ବଡ଼ ବାବୁ, ପ୍ରତ୍ୟେକ ଡାଟା ମୋତେ ତୁ ଦେବୁ। ସେସବୁ ଦାୟିତ୍ୱ ମୁଁ।
ଏ ବର୍ଷ ବର୍ତ୍ତମାନ ଆପଣ କଳିଙ୍ଗ ଗଣନାଟ୍ୟରେ ଅଛନ୍ତି, ଦମଦାର ଡାଇଲଗ୍ ମଧ୍ୟ ଶୁଣିବା ପାଇଁ ମିଳୁଛି। ବର୍ତ୍ତମାନ ଖଣ୍ଡଗିରିରେ ବର୍ତ୍ତମାନ ଯାତ୍ରା ଚାଲିଛି, ଯାତ୍ରା ୱାର କୁହାଏ ଖଣ୍ଡଗିରିକି। କଳିଙ୍ଗ ଗଣନାଟ୍ୟରେ ଗୋଟେ ମନ ଛୁଆଁ ଡାଇଲଗ୍ ଦର୍ଶକମାନଙ୍କ।
ବେ ଦେ ଦେ ଦେ, ଶଳା ଡ୍ରଗ୍ସ କାରବାର କରିବ, ସାରଙ୍କ ଟାଇମରେ ମାଲ ଲୋଡ ଅନଲୋଡ କରି ଖସିଯିବ। ନାଇଁ ରେ, ଖାଲି କ'ଣ ଗାଡ଼ି ପରିମିଟି ପେପର ବେ? ଏଇଟାକୁ ନେଇ ସାର୍ କ'ଣ ଚାଟିବେ? ପକେଟେ ପାଇଁ ଦେ ବେ, ଦେ ଦେ ବେ, ଶଳା କାଳିଆ ଭୁଆ ଦେ।
ଡବଲ ମିନିଂ କମେଡି ବର୍ତ୍ତମାନ ଯୁବ ସମାଜ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ସେଇଥିରେ ଆପଣଙ୍କର କିଛି ଅଛି ଡାଇଲଗ୍ ଡବଲ ମିନିଂ?
କ୍ଷମା କରିବେ, ମୋତେ ଟିକେ ଡବଲ ମିନିଂରେ କମେଡ଼ି କରିବାକୁ ଭଲ ଲାଗେନି। ମୁଁ ସବୁବେଳେ ରାଇଟର ଡିରେକ୍ଟରମାନଙ୍କୁ କୁହେ, କହିବି ଆଗକୁ ବି, ଆଉ ସବୁବେଳେ ମୋତେ ଭଲ ଲେଖାଯାଉ, ସଂଳାପ ଭଲ ଲେଖାଯାଉ, ଆଉ ଦ୍ୱିପଦ କୁହାଯାଉ, ଯେମିତି ଦର୍ଶକମାନେ ଫ୍ୟାମିଲି ବସିକି ଦେଖିବେ, ସମସ୍ତଙ୍କୁ ଭଲ ଲାଗୁଥିବ। ମୋ ଚରିତ୍ରଟା ଯେମିତି ସମସ୍ତଙ୍କୁ ଭଲ ଲାଗୁଥିବ। ଖାଲି ଯେ ଡୁଆଲ ମିନିଂରେ କହିଦେଇକି ମୁଁ ଦର୍ଶକମାନଙ୍କୁ, କିଛି ଲୋକ ଥିବେ ଦର୍ଶକ ହସିବେ, କିଛି ଲୋକଙ୍କୁ ଭଲ ଲାଗିବନି, ଫ୍ୟାମିଲି ବସିଥିବେ ଭଲ ଲାଗିବନି। ତ ମୁଁ ଚାହୁଁଛି ସବୁବେଳେ ଭଲ ସଂଳାପ ଲେଖାଯାଉ ଆଉ କମେଡ଼ି ଟ୍ରାକ୍ ଲେଖାଯାଉ, ଯେଉଁଟାକି କମେଡ଼ି, ଅରିଜିନାଲ୍ କମେଡ଼ି ଟ୍ରାକ୍ଟା ଲେଖାଯାଉ ଆମ ପାଇଁ।
ସଞ୍ଜ ଆସେ ନଇଁ ନଇଁ, ଲୋକ ଦେଖୁଛନ୍ତି, ଆଖିରେ ବି ଲୁହ ଆସୁଛି। ଦମଦାର ଡାଇଲଗ୍ ସମସ୍ତଙ୍କର। ରଞ୍ଜିତଙ୍କ କଥା କହିବା, ସୁରେଶ ପଣ୍ଡାଙ୍କ କଥା କହିବା, ଦମଦାର ଡାଇଲଗ୍ ଅଛି। ଆପଣ ସୁରେଶ ପଣ୍ଡାଙ୍କ ସହ ଅଛନ୍ତି ପୋଲିସ ଭୂମିକାରେ, ଯେ କେମିତି ରହିଥିଲା ନାଟକ, କାହା ଉପରେ ବିଶେଷ କରି ବେସ୍ କରି କରାଯାଇଛି ନାଟକ?
ନାଟକ ତ ଖାସ କରି ସମସ୍ତଙ୍କ ଉପରେ ରହୁଛି, ବେଶ ତ ନିଶ୍ଚିନ୍ତ ସୁରେଶ ପଣ୍ଡା ଏବଂ ଭାବନା ତାଙ୍କ ଉପରେ ନାଟକ ପୁରା ବେଶ କରୁଛି।
ଖଣ୍ଡଗିରି କୁମ୍ଭମେଳାକୁ ଆପଣ କେବେ ଆସିଛନ୍ତି ଯାତ୍ରା କରିବା?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଫାଷ୍ଟ ମୁଁ ଥିଲି ଆମର, ମୋ ଯାତ୍ରାକୁ ଆସିବାର ଗୋଟେ ପଛର କାହାଣୀ ଅଛି। ମୁଁ ଯାତ୍ରାକୁ ଆସିବା ପାଇଁ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଟିଟନ ସାର୍, ସେ ଯେହେତୁ ମୋର ବାପା କହିଲେ ଚଳେ ଆଉ ଗୁରୁ ସେ ଆମର, ସେ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ବର୍ଷେ ରହିଲି। ତାପରେ କରୋନା ହେଲା, ବନ୍ଦ ହେଇଗଲା, ମୁଁ ସୂର୍ଯ୍ୟ ମନ୍ଦିର ଯିବା କଥା। ତାପରେ ଏଠୁ ଆଉ କିଛି ହେଲାନି। ତାପରେ 2 ବର୍ଷ ଗଲି ପାଣିକୋଇଲି ରତ୍ନମହଲ, ଟିକେ ଛୋଟ ପାର୍ଟି, ଭଲ ପାର୍ଟି, ପାର୍ଟିରେ 2 ବର୍ଷ ରହିଲି। ରହିଲା ପରେ ମୋତେ ଜ୍ୟୋତି ମହଲ ଅଫର୍ ହେଲା। ଅଫର୍ ହେଲା ପରେ ରଙ୍ଗମହଲ ମୁଁ ବୁକ୍ ହେଇଥିଲି। ରଙ୍ଗମହଲ ସେଠି ଗୁରୁ ପୁଷ୍ଟି ଯିଏ ସେ ଯାଇଥିଲେ ହେରି, ଆମର ଆଉ ଗୋଟେ ଆଡ଼େ ଯିବାକୁ ଶୁଣା ହେଉଥିଲା। ପୁଣି ଏଠୁ ଗୋଟେ ଆଲୋଚନା ହେଇ ସିଏ ରହିଲେ। ତାପରେ ଚେଞ୍ଜ ଚାଞ୍ଚ ହେଲା, ମୁଁ କଳିଙ୍ଗ ଆସିଲି, ଗୁରୁ ପୁଷ୍ଟି ସିଏ ରହିଲେ ରଙ୍ଗମହଲରେ।
କଥା ହେଉଛି, ଆପଣ ଆସିଥିଲେ ଅଭିନୟ କରିବା ପାଇଁ, ପାଠ ବି ପଢ଼ିଛନ୍ତି, ଯେ ଆପଣ ଚାହିଁଥିଲେ ଅଲଗା କିଛି ଚରିତ୍ର କରିପାରିଥାନ୍ତେ, କମେଡ଼ି କାହିଁକି ଆପଣ ପସନ୍ଦ କଲେ?
ନା, ପାଠ କଥା ଯେଉଁ କହିଲେ, ପାଠ ଆକ୍ଚୁଆଲି ମୁଁ ବେଶୀ ପଢ଼ିନି। ମୁଁ ମେଟ୍ରିକ୍ ଫେଲ୍, ମୁଁ ବେଶୀ ପାଠ ପଢ଼ିନି। କାହିଁ ମିଡ଼ିଆ ଆଗରେ ମୁଁ କୌଣସି କଥା ମିଛ କୁହେନି। ମୁଁ ବେଶୀ ପାଠ ପଢ଼ିନି, ମୁଁ ମେଟ୍ରିକ୍ ଫେଲ୍ ହେଇଛି। ମୁଁ ହେଉଛି ଜଣେ କାଠ ମିସ୍ତ୍ରୀ। ହଁ, ମୁଁ ହେଉଛି ଜଣେ କାଠ ମିସ୍ତ୍ରୀ। 2003ରୁ ମୁଁ ମେଟ୍ରିକ୍ ଛାଡ଼ିଲା ପରେ ପରେ କାଠ କାମ କରୁଥିଲି। କାଠ କାମ ବହୁତ କରେ, ଡ୍ରାମା ଫାମା ବହୁତ କରେ, ଟୁର୍ଣ୍ଣାମେଣ୍ଟ ଡ୍ରାମା ବି କରିଛି। ତାପରେ ଏଠି ଏମିତି ଯାତ୍ରାକୁ ସେତେବେଳେ ମନ ଥିଲା, ଆସି ହେଲାନି। ପଇସା ରୋଜଗାର ହେଲା, ସବୁ କିଛି ଚାଲିଲା, ସଂସାର ବି ହେଇଯାଇଛି, ପୁଅ ବି ଆସିକି ପୁଅକୁ 8 ବର୍ଷ ହେଲାଣି। ତାପରେ ଏଠୁ କ'ଣ ଭଗବାନଙ୍କର ଗୋଟେ ଥିଲା, ମୁଁ ଭାବୁଛି ଯେ ଭଗବାନଙ୍କର ମୋ ଉପରେ ବୋଧେ ଆଶୀର୍ବାଦ ଥିଲା ଯେ ପୁଣି ଇଏ ଯାତ୍ରାରେ ନିଶ୍ଚିନ୍ତ ଯିବ। ତେଣୁ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ମୋର ଗୁରୁ ଟିଟନ ସାର୍, ବହୁ ଗୁରୁମାନଙ୍କ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋ ଗାଁ ଲୋକଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ।
କାଠ କାମ ଆପଣ କରୁଥିଲେ, ଯାହା କିଛି ରୋଜଗାର ହେଉଥିଲା ପରିବାର ଚଳୁଥିଲା। ଯାତ୍ରାକୁ ଆସିଲେ, ରାତି ଉଜାଗର, ଦୁଃଖ ରହିଯାଏ ଆପଣମାନଙ୍କର ଯେ ପରିବାରଠୁ ପୁରା ଦୂରେଇ
ସେଇଟା ତ ସବୁ କଳାକାରର ଦୁଃଖ, ସେଇଟା ସମସ୍ତଙ୍କ ପାଇଁ ଦୁଃଖ କଥା। ତାକୁ ମ୍ୟାନେଜ୍ କରିକି ଆମେ ଚାଲିଛୁ, କିଛି ଅସୁବିଧା ନାହିଁ।
ପରିବାର ଲୋକ କେମିତି accept କଲେ?
ବହୁତ ଭଲ ପରିବାର ଲୋକ। ମୋତେ ପରିବାରଙ୍କର ବି ଇଚ୍ଛା ଥିଲା, ଯେହେତୁ ସମସ୍ତେ ମୋତେ ମୋ ଗାଁରେ, ମୋ ଗାଁ ଏରିଆରେ 5ଟା ଗାଁରେ 10ଟା ଗାଁରେ ସମସ୍ତେ ଭଲ ପାଆନ୍ତି। ମୋ ବାପାଙ୍କୁ ବି କୁହନ୍ତି ଯେ ପୁଅ ଯଦି ଯାତ୍ରା ଫାତ୍ରାରେ କି ଗୋଟେ କଳାକାର ହେଇଥାନ୍ତା ବହୁତ ଭଲ ହେଇଥାନ୍ତା, ତାକୁ ବହୁ ଲୋକ ଗ୍ରହଣ କରନ୍ତି। ବାପାଙ୍କର ବି ବହୁତ ଇଚ୍ଛା ଥିଲା, ବାପାଙ୍କର ଇଚ୍ଛା ଥିଲା, ବାପା ଆଉ କ'ଣ ଖୋଲିକି କୁହନ୍ତେ କି? ଆଉ ଭାଇମାନଙ୍କର ବି ବହୁତ ଇଚ୍ଛା, ଭାଉଜ, କେବଳ ମୋ ମା ଟିକେ ସପୋର୍ଟ କରେନି। ତାପରେ ଏବେ ବୋଉ ବହୁତ ଖୁସି, ଆଉ ଏବେ ବହୁତ ଖୁସି ହେଉଛି। ସବୁ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆସିଛି। ଘରେ ମୋତେ ବହୁତ ସପୋର୍ଟ କରନ୍ତି।
ଲାଷ୍ଟରେ ଗୋଟେ କମେଡି।
ଦିଦି, ମୋର ପୋଡ଼ି ଯାଇଛି, ମୋ ବାଳ ପୋଡ଼ି ଯାଇଛି। ସେ କଥା କ'ଣ କି ଦିଦି, ଆମ ଗାଁରେ ଦୀପାବଳିରେ ଡ୍ୟୁଟି ଛୁଟି ହେଇଥାଏ। ମୁଁ ଗୋଟେ ଲୁଙ୍ଗି ପିନ୍ଧିକି ଗାଁ ଦାଣ୍ଡରେ ମାଲ ଟିକେ ପିଇକି ପତିଆର ମାରିକି ବୁଲୁଥିଲି। କେଉଁଠି ଥିଲା ଗୋଟେ ବାଳୁଙ୍ଗା ଟୋକା, ଗୋଟା ରକେଟ ବାଣରେ ନିଆଁ ଲଗେଇ ଛାଡ଼ିଦେଲା। ଦିଦି, ବାଣୁଟା ଧଡ଼ାସ୍କିନି ଆଇଲା, ଏଇପଟେ ପଶିଲା, କାନ୍ଥରେ ମାଡ଼ ହେଲା, ଫଟାସ୍କିନି ଏଇପଟେ ଘୁଷୁରି ଆଇଲା। ବାଳ ତ ଯାହା ପଡ଼ିଲା ପଡ଼ିଲା, ତା ତଳ ବି ପଡ଼ିଗଲା। ମୁଁ କଟକ ଗଲି, କାଳିଆ ହେଇକି ଗୋଟେ ଡାକ୍ତରକୁ ଦେଖେଇଲି। ସିଏ କହିଲା, ବାପା ଇଏ ଆଉ ହବ ନାହିଁ ରେ, ଉପର ଅପେକ୍ଷା ତଳ ଭାଗ ଅଧିକ ପଡ଼ିଯାଇଛି।
ଆପଣ ଶୁଣୁଥିଲେ ସର୍ବେଶ୍ୱରଙ୍କ ପୁରା କାହାଣୀ, କାଠ ମିସ୍ତ୍ରୀରୁ କେମିତି ଯାତ୍ରାର ଅଭିନେତା ପାଲଟିଲେ ଏବଂ ବର୍ତ୍ତମାନ ନିଜ ଚରିତ୍ରକୁ ନେଇକି ଧୀରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ କମେଡି ମାଧ୍ୟମରେ ଲୋକଙ୍କୁ ହସାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।